ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମପେକଂ ତସ୍ୟ ଦେବସ୍ୟ ସେବା। ଦିବ୍ୟାତ୍ମନ, ଆଜି ପୁଣି ଏକ ନୂତନ ଅଧ୍ୟାୟ ବିଷୟରେ ଆମେ ଆଲୋକପାତ କରିବା। ଶରୀର କ୍ରମ ଏବେ ଚାଲିଛି। ଆମେ ଶରୀର ବିଷୟରେ ଆଲୋଚନା କରୁଛେ। ସ୍ଥୂଳ ଶରୀର ଆମେ ଆଲୋଚନା କରିସାରିଛେ। ଆଜିର ବିଷୟବସ୍ତୁ ସୂକ୍ଷ୍ମ ଶରୀର। ତେଣୁ ସୂକ୍ଷ୍ମ ଶରୀର କାହାକୁ କହନ୍ତି? ସୂକ୍ଷ୍ମ ଶରୀର କିମ୍? ସୂକ୍ଷ୍ମ ଶରୀର କାହାକୁ କହନ୍ତି? ଅପଞ୍ଚୀକୃତ ପଞ୍ଚ ମହାଭୂତୈକୃତଂ ସତ୍କର୍ମଜନ୍ୟಂ ସୁଖ ଦୁଃଖାଦି ଭୋଗ ସାଧନಂ ପଞ୍ଚ ଜ୍ଞାନେନ୍ଦ୍ରିୟାଣି ପଞ୍ଚ କର୍ମେନ୍ଦ୍ରିୟାଣି ପଞ୍ଚ ପ୍ରାଣାଦୟ ମନଶ୍ଚୈକଂ ବୁଦ୍ଧଶ୍ଚୈକା ଏବଂ ସପ୍ତଦଶ କଲାଭିଃ ସହ କ୍ଷତିୟତି ତତ୍ ସୂକ୍ଷ୍ମ ଶରୀରମ। ତେଣୁ ସୂକ୍ଷ୍ମ ଶରୀର ହେଉଛି ଯାହା ଅପଞ୍ଚୀକୃତ ପଞ୍ଚମହାଭୂତର ସମ୍ମିଶ୍ରଣରୁ ତିଆରି, ପୂର୍ବଜନ୍ମର ସତ୍କର୍ମରୁ ଜନ୍ମ, ସୁଖ ଦୁଃଖ ଇତ୍ୟାଦି ଭୋଗ କରିବାର ଉପକରଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ ଏବଂ ବୁଦ୍ଧି, ଏଇଭଳି 17ଟି କଳା ସହିତ ଯାହା ଅବସ୍ଥାନ କରେ ତାହା ସୂକ୍ଷ୍ମ ଶରୀର। ଆମେ ଜାଣିଲେ ଏଇ 17ଟି। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ଆମେ ଯାହାକୁ କହିଛେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଆମେ ଯାହାକୁ ସେ ପଞ୍ଚ ପ୍ରାଣ ମଧ୍ୟ ଆ ଦେହରେ ରହିଛନ୍ତି। ଆଉ ମନ ଏବଂ ବୁଦ୍ଧି, ଏଇଭଳି 17ଟି କଳାକୁ ନେଇ ଏ ଯେଉଁ ସୂକ୍ଷ୍ମ ଶରୀରଟି ଗଠିତ। ଆମେ ଜାଣିଛେ, ଆଗରୁ ଆଲୋଚନା କରିଛେ, ପଞ୍ଚମହାଭୂତର ଯେଉଁ କ୍ରମ ବିକାଶରେ ଆମେ ଜ୍ଞାନେନ୍ଦ୍ରିୟ ବିଷୟ ଆଲୋଚନା କରିଛେ, କର୍ମେନ୍ଦ୍ରିୟ ବିଷୟ ଆଲୋଚନା କରିଛେ, ସେମାନଙ୍କ ଦିକ୍ ଦେବତା ସେ ବିଷୟରେ ମଧ୍ୟ ଆମେ ଆଗରୁ ଆଲୋଚନା କରିଛେ। ତେଣୁ ଏଇ ସୂକ୍ଷ୍ମ ଶରୀର କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ସ୍ଥୂଳ ଶରୀରଟି ତ ହେଇଥିଲେ ଚଳିଯାନ୍ତା, କିନ୍ତୁ ସ୍ଥୂଳ ଶରୀରଟି ନିଜେ ଚାଲିପାରେ ନାହିଁ। ଯେଭଳି ଆପଣମାନେ ଦେଖିଛନ୍ତି, ଗୋଟେ କାର୍ ଦେଖିଛନ୍ତି, ଯଦିଓ କାର୍ଟି ଗୋଟେ ସ୍ଥୂଳ, କିନ୍ତୁ ଏଇ କାର୍ଟି ନିଜେ ଚାଲିପାରେ ନାହିଁ। ତାକୁ ଚାଲିବା ପାଇଁ ଆର ଗୋଟେ ଡ୍ରାଇଭରର ଆବଶ୍ୟକତା ପଡ଼େ। ତେଣୁ ସେ ଡ୍ରାଇଭର କାର୍ଟିକୁ ଯେମିତି ଚଲାଏ, ସେଭଳି ସେ ଚାଲେ। କିନ୍ତୁ ତା ଭିତରେ ମଧ୍ୟ ବିଭିନ୍ନ ସବୁ ପାର୍ଟସ୍ ଖଞ୍ଜା ହେଇଥାନ୍ତି। ତେଣୁ ଆ ଭିତରେ ମଧ୍ୟ ଗୁଡ଼ିଏ ପାର୍ଟସ୍ ଖଞ୍ଜା ହେଇଛନ୍ତି, ଯାହାକୁ ଆମେ ମନ, ବୁଦ୍ଧି, ଚିତ୍ତ, ଅନ୍ତଃକରଣ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଏଭଳି ସବୁ ରହିଛନ୍ତି, ଯେଉଁମାନଙ୍କୁ ଆମେ ବ୍ୟବହାର କରି ଆମେ ଏଇ ସ୍ଥୂଳ ଶରୀରଟି ସମସ୍ତ କର୍ମ କରିଥାଏ। ଏଇ ସୂକ୍ଷ୍ମ ଶରୀରକୁ କ'ଣ କୁହାଯାଏ ନା ଲିଙ୍ଗ ଶରୀର ବୋଲି କୁହାଯାଏ। ତେଣୁ ଏଇ ଯେଉଁ ସୂକ୍ଷ୍ମ ଶରୀରଟି ମଧ୍ୟ ଆମର ସତ୍କର୍ମଜନ୍ୟ ଶରୀର। ଆମକୁ ଯାହା ମିଳିଛି ତା ସତ୍କର୍ମରୁ ମିଳିଛି। ମଣିଷ ଜନ୍ମଟି ଅତି ଦୁର୍ଲଭ ଜନ୍ମ। ଯଦି ସତ୍କର୍ମ ଆମ ଭିତରେ ନଥିବ, ତାହେଲେ ସତ୍କର୍ମ ହେଇନଥିଲେ ଇଏ ମନୁଷ୍ୟ ଜନ୍ମ ମିଳିବା ସମ୍ଭବ ନୁହେଁ। ତେଣୁ ଅତି ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମକୁ ଯେଉଁ ପ୍ରାପ୍ତ କରିଛେ, ଏଇ ମନୁଷ୍ୟ ଜନ୍ମ ଦ୍ୱାରା କର୍ମ ହେଇଥାଏ। ତେଣୁ ଏଇ ମନୁଷ୍ୟ ଜନ୍ମ ଅନ୍ୟ କୌଣସି ଜନ୍ମରେ କର୍ମ ହେଇନଥାଏ। ତେଣୁ ଏଇ ମନୁଷ୍ୟ ଜନ୍ମରେ ଆମେ କର୍ମ କରିଥାଉ। କର୍ମ କରି ଉର୍ଦ୍ଧ୍ୱକୁ ଯାଉ। ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବତୀସ୍ଥା ଅଧୋ ଗଚ୍ଛନ୍ତି ତାମସା। ତେଣୁ ଅତି ପାପୀ ଲୋକମାନେ ନୀଚ ଯୋନିକି ପାପ କରି ନୀଚ ଯୋନିକି ଚାଲିଯାଆନ୍ତି। ତେଣୁ ଆମ ପୁଣ୍ୟ କର୍ମ ଦ୍ୱାରା ମଧ୍ୟ ଆମେ ଏଇ ଶରୀରଟିକୁ ପ୍ରାପ୍ତ ହେଇଛେ। ତେଣୁ ଏଇ ଶରୀର ଆମର ଗୋଟେ ପାପ ଆଉ ପୁଣ୍ୟର ଫଳକୁ ଭୋଗ କରିବାକୁ ମଧ୍ୟ ଏହି ଶରୀର ଆବଶ୍ୟକତା ରହିଛି। ତେଣୁ ଆକୁ କହନ୍ତି ଭୋଗ ସାଧନ। ତେଣୁ ସୂକ୍ଷ୍ମ ଶରୀର ମନ ବୁଦ୍ଧି ପ୍ରକୃତିରେ ସୁଖ ଦୁଃଖ, ଗରମ ଥଣ୍ଡା ଇତ୍ୟାଦିକୁ ଅନୁଭବ କରେ। ଶରୀର ଯନ୍ତ୍ରଣା ବା ସମ୍ମାନ ଯେତେବେଳେ ମିଳେ, ଫୁଲ ପିନ୍ଧେଇ ଦିଆଯାଏ ସମ୍ମାନ ମିଳିଲା ବେଳେ, ଏବଂ ମଧ୍ୟ ଯେତେବେଳେ ଦୁଃଖ ମିଳେ, ଅପମାନ ମଧ୍ୟ ମିଳିଥାଏ। ତେଣୁ ଏସବୁକୁ ଏଇ ସୂକ୍ଷ୍ମ ଶରୀର ଜାଣିପାରେ, ସ୍ଥୂଳ ଶରୀର ଏଗୁଡ଼ାକୁ ଜାଣିପାରେ ନାହିଁ। ଯେମିତି ଆପଣ ଗାଡ଼ିକୁ ଗୋଟେ ଆସିଲେ ଧକ୍କାଟେ ମାରିଲେ, ତେଣୁ ସେ ଧକ୍କା ମାରିଲେ ଗାଡ଼ିକୁ ଗାଡ଼ି ଜାଣିପାରେ ନାହିଁ, ଗାଡ଼ିର ଜାଣିବାର ଶକ୍ତି ନାହିଁ। କିନ୍ତୁ ଆମ ଶରୀରରେ ଯଦିଓ ସ୍ଥୂଳ ଶରୀରଟି ଜଡ଼, ଆ ଭିତରେ ସୂକ୍ଷ୍ମ ଶରୀର ଥିବାରୁ ତେଣୁ ଏ ସୂକ୍ଷ୍ମ ଶରୀର ତାକୁ ଅନୁଭବ କରିପାରେ। ତେଣୁ ସୂକ୍ଷ୍ମ ଶରୀର ଦ୍ୱାରା ଆମେ ସ୍ଥୂଳ ଶରୀରରେ ଅନୁଭବ କରୁ। ଯେଉଁ ଆମେ ନିଜକୁ ସ୍ଥୂଳ ଭାବୁନା, ତେଣୁ ସ୍ଥୂଳ ଭାବି କହୁ ମୋତେ ମାଡ଼ ହେଲା, ମୁଁ ଅନୁଭବ, କିନ୍ତୁ ଅନୁଭବ କରିବା ପାଇଁ ଏଇ ସୂକ୍ଷ୍ମ ଶରୀରର ଆବଶ୍ୟକତା ରହେ। ସୂକ୍ଷ୍ମ ଶରୀର ନଥିଲେ ଏଇ ଜଡ଼ ଏ ସ୍ଥୂଳ ଶରୀରରେ ଆମେ ଅନୁଭବ କରିପାରନ୍ତେ ନାହିଁ। ତେଣୁ ଏଇ ଯେଉଁ ସ୍ଥୂଳ ଶରୀରକୁ ସୂକ୍ଷ୍ମ ଶରୀରଟି ଧାରଣ କରି ରଖିଛି, ଯେତେବେଳେ ଏଇ ସୂକ୍ଷ୍ମ ଶରୀରଟିକୁ ଛାଡ଼ିଦିଏ ଶରୀର, ସେତେବେଳେ କ'ଣ ହୁଏ ନା ମୃତ୍ୟୁ ହେଇଯାଏ ଶରୀର। ତେଣୁ ଆମେ ମୃତ୍ୟୁ ଯାହାକୁ କହୁ, ସେତେବେଳେ ତାହା ହେଉଛି ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରକୁ ପରିତ୍ୟାଗ କରେ। ତେଣୁ ଆମେ ସ୍ଥୂଳ ଶରୀର ଭିତରେ ଚାଲିବା ପାଇଁ ଏହି ସୂକ୍ଷ୍ମ ଶରୀର ଆବଶ୍ୟକତା ରହିଛି ବା ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ରହିଛି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ଏମାନଙ୍କର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ସ୍ଥୂଳ ଶରୀର ସମଗ୍ର ବା ଯେଉଁ ସୂକ୍ଷ୍ମ ଶରୀର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଆମେ ଜାଣିପାରୁନାହିଁ। ଆମେ ସାଧାରଣ ଲୋକଟିଏ ମାନେ ଜନ୍ମ ହେଇକି ମରିଯାଏ, ତଥାପି ଏ ସୂକ୍ଷ୍ମ ଶରୀର ଭିତରେ ସେ ଜାଣିପାରେନି ମନ କାହାକୁ କୁହନ୍ତି, ବୁଦ୍ଧି କାହାକୁ କୁହନ୍ତି, ତେଣୁ କିଭଳି ଭାବରେ ମୋତେ ଅନୁଭବ ହେଉଛି, ଏଇ ଜିନିଷ ଗୁଡ଼ାକୁ ତାର ଇଚ୍ଛା ଶକ୍ତି ମଧ୍ୟ ସେ ଜାଣିପାରେ ନାହିଁ। କେମିତି ଇଚ୍ଛା ଶକ୍ତି କେଉଁଠୁ ଆସୁଛି, କେମିତି ହେଉଛି, ଏସବୁ ଜିନିଷକୁ ନ ଜାଣିପାରି ତେଣୁ ସେ କ'ଣ କରେ, ଗୁଡ଼ାଏ ପାପ କରି ପକାଏ। ତେଣୁ ନିୟନ୍ତ୍ରଣ କରିପାରେ, ତା ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ବୁଦ୍ଧିକୁ ନିୟନ୍ତ୍ରଣ କରିପାରେ ନାହିଁ। ଏ ଅନିୟନ୍ତ୍ରିତ ବୁଦ୍ଧି, ଅନିୟନ୍ତ୍ରିତ ମନ ଗୁଡ଼ାଏ ପାପ କରିକିରି ତାକୁ ପାପ ଭିତରେ ପକାଇ ଦିଅନ୍ତି। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆମେ ଆଗରୁ ଆଲୋଚନା କରିଛେ। ତେଣୁ ଏଇ ଯେଉଁ ସେମାନଙ୍କର ପଞ୍ଚ ଯେଉଁ ଜ୍ଞାନେନ୍ଦ୍ରିୟ, ଯେଉଁ କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା ଏବଂ ନାସିକା, ଏଗୁଡ଼ିକ ହେଲା ଜ୍ଞାନେନ୍ଦ୍ରିୟ। ଏବଂ କର୍ମେନ୍ଦ୍ରିୟ ମଧ୍ୟ ଆମେ ଆଗରୁ ଆଲୋଚନା କରିସାରିଛେ। ସେ ର ଆଉଥରେ ଟିକେ ସେମାନଙ୍କର ଦେବତା ବିଷୟରେ ଟିକେ ଏଠି କହିଦେବା। ଯେଉଁ କର୍ମେନ୍ଦ୍ରିୟ ଆମର ପାଟି, ହାତ, ଗୋଡ଼ ଏବଂ ଆମର ପାୟୁ, ଉପସ୍ଥ, ଏ ବିଷୟରେ ଆମେ ଜାଣିଛେ। ତେଣୁ ଜ୍ଞାନେନ୍ଦ୍ରିୟମାନଙ୍କର ଟିକେ ଦେବତା ଯେଉଁ କହିସାରିଛେ ଆଗରୁ ଏ ବିଷୟରେ, ତଥାପି ଇନ୍ଦ୍ରିୟମାନ କହିଦେବା ଆଉ ଥରେ ଟିକେ। ତେଣୁ କର୍ଣ୍ଣର ଅଧିଷ୍ଠାତ ଦେବତା ହେଲେ ଦିଗ୍ ଦେବତା। ଆର କର୍ମ ହେଲା ଶୁଣିବା, ବିଷୟ ହେଲା ଶବ୍ଦକୁ ଗ୍ରହଣ କରିବା। ଚର୍ମ ହେଲା ଅଧିଷ୍ଠାନ ଦେବତା ହେଲା ବାୟୁ, ସ୍ପର୍ଶ ଗ୍ରହଣ କରିବା, କର୍ମ ହେଲା ସ୍ପର୍ଶ ଅନୁଭବ କରିବା, ବିଷୟଟି ହେଉଛି ସ୍ପର୍ଶ ହେଲା। ଚକ୍ଷୁ ସେମିତି, ଏହାର ଦେବତା ହେଲେ ସୂର୍ଯ୍ୟ ଏବଂ କାମ ହେଉଛି ଦେଖିବା ଏବଂ ରୂପ ଏବଂ ରଙ୍ଗ, ବିଷୟ ହେଉଛି ରୂପ ଆଉ ରଙ୍ଗ। ସେମିତି ଜିହ୍ୱା, ଦେବତା ହେଲେ ବରୁଣ ଦେବତା, ଆଉ ଗ୍ରହଣ କରିବା ସ୍ୱାଦ ହେଉଛି ଏହାର ଗ୍ରହଣ କରିବା କର୍ମ ହେଲା ସ୍ୱାଦକୁ ଗ୍ରହଣ କରିବା ଏବଂ ଆର ବିଷୟ ହେଉଛି ରସ, ଯେଉଁ ସ୍ୱାଦ ସେ ରସ, ସେ ହେଉଛି ବିଷୟ। ଆଉ ଗୋଟେ ହେଲା ନାସା ଆମର, ଯେଉଁଟା ହେଉଛନ୍ତି ଦେବତା ହେଲେ ଅଶ୍ୱିନୀ କୁମାର ଏବଂ ଆର କର୍ମ ହେଉଛି କ'ଣ? ଗନ୍ଧକୁ ଗ୍ରହଣ କରିବା, ବିଷୟ ହେଲା ଗନ୍ଧ। ସେଇଭଳି ଆମେ ଜ୍ଞାନେନ୍ଦ୍ରିୟ ବିଷୟ ଜାଣିଲେ, କର୍ମେନ୍ଦ୍ରିୟ ବିଷୟରେ ମଧ୍ୟ ଟିକେ ସେମାନଙ୍କ ଦିକ୍ ଦେବତା ଆଉ ଜାଣିବା। ଆମେ ତ ବିଶଦ ଭାବରେ ଆଲୋଚନା କରିଥିଲେ ପଞ୍ଚମହାଭୂତର କ୍ରମ ବିକାଶରେ। ତ ଆଜି ଜାଣିବା, ତ ଇନ୍ଦ୍ରିୟ ନାମ ଗୁଡ଼ାକ ଜାଣିବା ଏବଂ ସେମାନଙ୍କର ପୁଣି ଅଧିଷ୍ଠାନ ଦେବତା ଏବଂ କ'ଣ କର୍ମ ସେ ଜାଣିବା କର୍ମେନ୍ଦ୍ରିୟମାନଙ୍କର। ତେଣୁ ବାଣୀ ହେଉଛନ୍ତି ଅଧିଷ୍ଠାନ ଦେବତା ହେଲେ ଅଗ୍ନି। ତେଣୁ ଆମେ କହୁ କଥା ଯେମିତି କହିଲା ବେଳେ ଯେମିତି ସଂଯତ ହେଇ କହିବା, ନହେଲେ ବାଣ ଭଳି ବିଦ୍ଧ ହେବ, ଅଗ୍ନି ନିଆଁ ଭଳିଆ ଜଳିଯିବ, ଅନ୍ୟ ଦେହରେ ପଶିଯିବ। ତେଣୁ ଅଗ୍ନି କର୍ମ ହେଲା କହିବା, ତେଣୁ ବାଣୀର ସଂଯମ ଦରକାର। ହସ୍ତର ହେଲା ଅଧିଷ୍ଠାନ ଦେବତା ହେଲେ ଇନ୍ଦ୍ର, ଆଉ ବସ୍ତୁ ଗ୍ରହଣ କରିବା ହେଉଛି ଏହାର କର୍ମ। ସେମିତି ପାଦ ଦେବତା ହେଲେ ବିଷ୍ଣୁ ଏବଂ ଆର କର୍ମ ହେଲା ଗମନାଗମନ। ତେଣୁ ପାୟୁ ହେଲା ମୃତ୍ୟୁ, ଦେବତା ହେଲେ ମୃତ୍ୟୁ, କର୍ମ ହେଲା ବର୍ଜ୍ୟବସ୍ତୁକୁ ବର୍ଜନ କରିବା। ପାୟୁ ମାନେ ମଳଦ୍ୱାର, ଉପସ୍ଥ, ଉପସ୍ଥ ମାନେ ତା ଉପରଟା ପରିସ୍ରା ଦ୍ୱାର ଯାହାକୁ କହନ୍ତି। ଆଗ ଦେବତା ହେଲେ ପ୍ରଜାପତି, ଆଉ ଏଙ୍କର କର୍ମ ହେଲା ପ୍ରଜନନ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେଉଁ ସୂକ୍ଷ୍ମ ଶରୀରଟି କ'ଣ, ସେ ବିଷୟରେ ଆମେ ଜାଣିଲେ, ଆଲୋକପାତ କଲେ। ତେଣୁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ଭିଡ଼ିଓ କରୁଛୁ, ତ ଏ ପର୍ଯ୍ୟନ୍ତ ଆମେ ଭିଡ଼ିଓ ଅନ୍ତତଃ ପକ୍ଷେ 13ଟି ଭିଡ଼ିଓ ହେଇସାରିଲାଣି। ତେଣୁ ଏଗୁଡ଼ା ବହୁତ ସୂକ୍ଷ୍ମ ଜିନିଷ। ତେଣୁ ଆପଣମାନେ ଟିକେ ଏ ବିଷୟରେ ବାରମ୍ବାର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ, ବାରମ୍ବାର ଟିକେ ଶୁଣନ୍ତୁ, ଯାହାଫଳରେ ନିଜ ସମ୍ବନ୍ଧୀୟ ଜ୍ଞାନ ହେବ। ସଂସାର ସମ୍ବନ୍ଧୀୟ ଜ୍ଞାନ ବହୁତ ହେଲାଣି, କିନ୍ତୁ ନିଜ ସମ୍ବନ୍ଧୀୟ ଯଦି ଜ୍ଞାନ ନ ହେବ, ଆମକୁ ମୁକ୍ତି ମିଳିବ ନାହିଁ, ଦୁଃଖ ନିବୃତ୍ତି ହେବ ନାହିଁ। ତେଣୁ ଯେଉଁ ସୁଖ ପଛରେ ଆମେ ଧାଇଁକିରି ଶେଷରେ ମୃତ୍ୟୁ ମୁଖରେ ସରିଯାଉଛି, ଜନ୍ମରୁ ମୃତ୍ୟୁ, ଏଇଭଳି କୋଟି କୋଟି ଜନ୍ମ ଚାଲିଗଲାଣି ଆମ ଅନେକ ଜନ୍ମରେ, କିନ୍ତୁ ସେ ଯେଉଁ ଆତ୍ମାନନ୍ଦ ବା ସେ ଭଗବାନଙ୍କୁ ଆମେ ପାଇପାରିଲେ ନାହିଁ। ଯେଉଁ ବ୍ରହ୍ମ, ଯେଉଁ ଭଗବାନ, ଯିଏକି ଆନନ୍ଦକନ୍ଦ, ତାଙ୍କୁ ଆମେ ପାଇପାରିଲେ ନାହିଁ। ଯାହାଙ୍କୁ ପ୍ରାପ୍ତ ହେଲେ ମନୁଷ୍ୟ ଆଉ କିଛି ପ୍ରାପ୍ତ କରିବାକୁ ଚାହେଁ ନାହିଁ। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହାକୁ ଲାଭ କଲେ ଆଉ କିଛି ଲାଭ କରିବାକୁ ଇଚ୍ଛା ହୁଏ ନାହିଁ। ଯେଉଁ ସ୍ଥିତିରେ ଜଣେ ପହଞ୍ଚିଗଲେ ତାକୁ ଯେତେବେଳେ ଦୁଃଖ ବିଚଳିତ କରିପାରେ ନାହିଁ। ତେଣୁ ଏଇଭଳି ଗୋଟିଏ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଆତ୍ମଜ୍ଞାନର ଏକାନ୍ତ ଆବଶ୍ୟକତା। ଆମେ ଆଗକୁ ଆତ୍ମଜ୍ଞାନ ବିଷୟରେ ଜାଣିବା, କିନ୍ତୁ ଯେଉଁ ବେସିକ୍ ଜିନିଷ ଗୁଡ଼ିକ ଯଦି ଆମେ ନ ଜାଣିଛେ, ତାର ମୂଳଦୁଆ ଗୁଡ଼ିକ ନ ଜାଣିଲେ ଆମେ ଆତ୍ମଜ୍ଞାନ ସମ୍ପୂର୍ଣ୍ଣ ଜାଣିପାରିବା ନାହିଁ। ଠିକ୍ ଅଛି, ରଖୁଛି, ନମସ୍କାର। ଦିବ୍ୟାତ୍ମା।